ଯଦି ହସିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପୁଚକିନା ଦବେଇ ଦିଅ। ଆଉ ପୁଅ, +2 ତ ସରିଲା, ଏବେ କ'ଣ ପ୍ଲାନିଂ ଅଛି? ଇଞ୍ଜିନିୟରିଂ ନା ମେଡ଼ିକାଲ, କ'ଣ ପଢ଼ିବୁ କହ? ବାପା, ମୁଁ ଇଞ୍ଜିନିୟରିଂ କି ମେଡ଼ିକାଲ କରିବାକୁ ଚାହୁଁନି। ଆଉ କ'ଣ ପଢ଼ିବୁ? ମୁଁ ଆକ୍ଟର ହେବାକୁ ଚାହୁଁଛି। ଆକ୍ଟିଂ କରିବାକୁ ମୋର ବହୁତ ଇଚ୍ଛା ଅଛି। ଆକ୍ଟର ହବୁ? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ, ତୁ ଆକ୍ଟର ହବୁ? ବାବା, ମୋତେ ଏଇ ଗୋଟେ ତ ସୁଯୋଗ ଦିଅ। ମୋତେ ମୋ କ୍ୟାରିୟର ଗଢ଼ିବା ପାଇଁ ଗୋଟେ ତ ସୁଯୋଗ ଦିଅ। କ'ଣ ମିଳିବ ସେ ଆକ୍ଟିଂରୁ? କେତେ ପଇସା ତୁ ଇନକମ୍ କରିପାରିବୁ? ଏଇ ୟୁଟ୍ୟୁବରେ ତୁ ବାପା ରୋଲ୍, ପୁଅ ରୋଲ୍ ମିଶିକି କରିବୁ, ମାଇଚିଆ ରୋଲ୍ କରିବୁ, ଏଇ କରିବା କରିକି ତୁ ଇନକମ୍ କରିବୁ, ତୁ କ୍ୟାରିୟର ଗଢ଼ିବୁ। ବାପା, ମୁଁ ଇଞ୍ଜିନିୟରିଂ କି ମେଡ଼ିକାଲ କରିବାକୁ ଚାହୁଁନି। ସେ ଶଙ୍କର ବାବୁଙ୍କ ପୁଅ ଦେଖ, ଭୁବନେଶ୍ୱର ଯାଇକି ଗୋଟେ ଭଲ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଛି। ସେ ଇଞ୍ଜିନିୟରିଂ କଲା ପରେ କେଉଁଠି ଗୋଟେ ଭଲ ଚାକିରି ଗୋଟେ କରିବ। ଆଉ ସେ ଶ୍ୟାମ ବାବୁଙ୍କ ଝିଅ କେଉଁଠି ଗୋଟେ ଯାଇକି ମେଡ଼ିକାଲ କରୁଛି, ଡାକ୍ତରୀ ପାଠ ପଢ଼ିକି ଗୋଟେ ଡାକ୍ତର ହେଇକି ବସିବ। ଆଉ ତୁ ଆକ୍ଟର ହବ? ତା ପୁଅ ଇଞ୍ଜିନିୟରିଂ କଲା ବୋଲି ମୁଁ କ'ଣ କରିବି? ତା ଝିଅ ମେଡ଼ିକାଲ କଲା ବୋଲି ମୁଁ କ'ଣ କରିବି? ତାଙ୍କର ଇଚ୍ଛା ଅଛି, ସେ କଲେ, ମୋର ତ ଇଚ୍ଛା ନାହିଁ ନା। ଇଞ୍ଜିନିୟରିଂ ନା ମେଡ଼ିକାଲ? ଆଉ ଭାବିଲୁ ନା ଭାବିଲୁନି? ଆରେ ଶୀଘ୍ର ଡିସାଇଡ଼୍ କର, ଇଞ୍ଜିନିୟରିଂ ନା ମେଡ଼ିକାଲ? ଇଞ୍ଜିନିୟରିଂ ନା ମେଡ଼ିକାଲ? ଇଞ୍ଜିନିୟରିଂ ନା ମେଡ଼ିକାଲ? ବାପା, ତମେ କ'ଣ ଚାହୁଁନ ମୁଁ ଖୁସିରେ ରୁହେ ବୋଲି? ବାପା, ମୁଁ ଜାଣିଛି ଆକ୍ଟିଂ କରି ମୁଁ ବେଶୀ ଇନକମ୍ କରିପାରିବି ନାହିଁ, କିନ୍ତୁ ମୁଁ ଯେତିକି ବି ଇନକମ୍ କରିବି, ମୁଁ ବହୁତ ଖୁସିରେ ରହିବି ଆଉ ମୁଁ ତୁମକୁ ବି ବହୁତ ଖୁସିରେ ରଖିବି। ପ୍ଲିଜ୍ ବାପା, ମୋ କଥା ଟିକେ ଶୁଣ। ମୋତେ ମୋ ନିଜ ଇଚ୍ଛାରେ କ୍ୟାରିୟର ବନେଇବାକୁ ଦିଅ। ପ୍ଲିଜ୍ ବାପା, ପ୍ଲିଜ୍, ପ୍ଲିଜ୍ ବାପା। ଠିକ୍ ଅଛି ବେଟା, ଠିକ୍ ଅଛି, ମୁଁ ତ ମନ କଥା ବୁଝୁଛି।
ଯା, ତୁ ଖୁସିରେ ବଞ୍ଚ। ତୋତେ ମୁଁ ଆଉ କୌଣସି କାମରେ ଅଟକେଇବି ନାହିଁ। ତୋର ଯାହା ଇଚ୍ଛା ତୁ ସେଇଆ କର। ହଁ।
Thank you ବାପା, thank you very much, thank you so much. କ'ଣ ଭାବିଲୁ ମୁଁ ଏ ଡାଇଲଗ୍ ମାରିକି ତତେ ଖୁସି କରେଇଦେବି? ସେ ଆକ୍ଟିଂ ଫାକ୍ଟିଂ ଛାଡ଼, ଇଞ୍ଜିନିୟରିଂ ନା ମେଡ଼ିକାଲ କରୁ ସେ କଥା କହ।